ଆକ୍ଚୁଆଲି ଆମେ ଭାପୁରରୁ ଯାଉ ଆସୁଥିଲୁ, ଆସିଲା ବେଳେ ଦେଖିଲୁ ରାସ୍ତାରେ ଗୋଟେ ବଗିଚା, ବଢ଼ିଆ ବଗିଚା। ବଗିଚା ବାହାରେ ଫ୍ରେଶ୍ ପରିବା ଆଉ ବଗିଚା ଦେଖିପାରୁଥିବେ, କାକୁଡ଼ି, ହଳଦୀ ସବୁ ଲାଗିଛି। ଆଉ ଆରେ, ଏଇଠି କିଏ ଗୋଟେ ବସି।
Hello friends, welcome back to my channel. ଏଇଟା ତ ଦେଖୁଥିବେ ମଞ୍ଚା, ମଞ୍ଚା ଉପରେ ମାଙ୍କଡ଼ ବସିଛି। ତ ଆସିବେ, ଶାନ୍ତରେ ବସିବେ। ଚାଲନ୍ତୁ ଆମେ ଦେଖିବା କେତେ ପରିବା ଫରିବା ଅଛି। ମଉସା ତୋଳି ଦେଇଛନ୍ତି ଅଲରେଡ଼ି ନେବା ପାଇଁ। ଆମେ ତଥାପି ବାରିଟା ବୁଲିକି ଆସିବା। ଝାମ୍ପି, ଝାମ୍ପି ଏଇଟା କହୁଛନ୍ତି ଝାମ୍ପି, ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, ଏଇଟା ଝାମ୍ପି କୁହନ୍ତି। ତ ଆମର ଯେତେବେଳେ ଫସଲ ହେଉଥିଲା ଏଇ ସବୁ ଥାଏ ଭାଡ଼ିଆ, ଆମେ ସନ୍ଧ୍ୟାବେଳେ ଜେଜେବାପାଙ୍କ ପାଖରେ ସାଙ୍ଗରେ ଯାଇକି ଆମେ ବସିଥିଲୁ। ହଉ, ଆମେ ଚାଲ ଯିବା। ଏଇଠି ବଢ଼ିଆ ଇଏ ଅଛି, ରାତିରେ ରହିବ, କେହି କିଛି ନାହିଁ। ଚାଲ ଆସ ଯିବା। ଦେଖ, ଏ ବର୍ଷା ଦିନେ ଏଇଟା ଦେଖେଇ ପାରିବ କେତେ କେତେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଇଟା ଆମର ନୁହଁ ତ କାହା ବାରିରେ ବୁଲୁଛୁ, କାରଣ ଖୁସି ଲାଗୁଛି। ଦେଖୁଥିବେ ଏସବୁ କଣ୍ଟେଇ ବାଇଗଣ, ବାଇଗଣ ଲଗେଇଛନ୍ତି, କାକୁଡ଼ି, ଜହ୍ନି ସବୁ। ତ ଏବେ ତୋଳି ଦେଇଛନ୍ତି, ଆମେ ତୋଳିବୁନି। ତ ଦେଖିବେ, ଇଏ କରିବେ। ଏଠି ଝୁଲଣ, କଲରା ସବୁ ଲାଗିଛି। ବୁଢ଼ୀ, ଇଏ ଗୋଟେ ମଜା। ତ ଆସିବେ, ବୁଲିବେ, କିଛି ଇଏ ତୋଳା ତୋଳି କରିବେନି, ଏନ୍ଜୟ କରିବେ, ଯିବେ। ଦେଖନ୍ତୁ ଏ ଝୁଲଣ, ଆହା, ଦେଖନ୍ତୁ କେତେ ବଡ଼ ବଡ଼ ଝୁଡ଼ଙ୍ଗ, ମେ ବି ମଞ୍ଜି ପାଇଁ ବୋଧେ ରଖିଛନ୍ତି। ଝୁଲଣା। ହଉ, ଦେଖନ୍ତୁ, ଆମେ ଯିବା। ଚାଲ ବୁଢ଼ୀ ଯିବା।
ଚାଲ। ହଁ, ନାଇଁ, ତୋଳିବାନି, ମଉସା ତୋଳି ଦେଇଛନ୍ତି ନା, ଥାଉ।
ତୋଳିବ, ମଜା ଲାଗୁଛି। ହଁ, ଏପଟେ ମଧ୍ୟ ଆସ, ଦେଖିବ କାକୁଡ଼ି ହେଇଛି, ଆସ ଦେଖିବ, ବୁଲିଯିବ ଆସ। ଦେଖ ଝୁଲଣ, କାକୁଡ଼ି ଦେଖାଉଛି। ଇଏ ବୁଢ଼ା କାକୁଡ଼ିଟା ପକେଇ ଦେଇଛନ୍ତି। ବୁଢ଼ୀ, ଏ ବୁଢ଼ା କାକୁଡ଼ିଟା ଧଇଲ। ଦେଖନ୍ତୁ, ତ ଦେଖିପାରୁଥିବେ କାକୁଡ଼ି ଇଏ
ଫଟି।
ସେଇଟା ମଞ୍ଜି ହବ ଭଲ। ଦେଖନ୍ତୁ କଲରା, ଆହା, ଆମ ଫାର୍ମ ହାଉସରେ ଏମିତି ଲଗେଇଲେ ହବ ନା ବୁଢ଼ୀ?
ହଁ, କରିବା କରିବା କରିବା।
ଅଛି ଗୋଟେ କିଛି ତ କରିବାର ଯୋଜନା ଅଛି, ଦେଖାଯାଉ କ'ଣ ହେଉଛି। ଏଇଟା ତ ଆମେ ଖଣ୍ଡପଡ଼ା ଆସିଥିଲୁ, ଖଣ୍ଡପଡ଼ାରୁ ଭାପୁରରୁ ଖଣ୍ଡପଡ଼ା ରାସ୍ତାରେ ଇଏ ଗୋଟେ ଫସଲ ଯେଉଁଠି ଦେଖିବେ, ଇଏ ଦୁଇପଟ ସାଇଡ଼୍ରେ ଆସିବେ, କିଛି ସମୟ ଏନ୍ଜୟ କରିବେ, ପରିବା ଫରିବା ତୋଳିବେ, ନେଇକି ଯିବେ। ତ ମୁଁ ବାଟରେ ଆସି କାକୁଡ଼ି ଫାକୁଡ଼ି ନେବି, ଯିବି। ଦେଖନ୍ତୁ, ତ ମଉସାଙ୍କୁ କହିଲି ଟିକେ ଆସିବା ବୁଲିବା ବୋଲି, ଦେଖାଯାଉ। ଏଇଟା ହଳଦୀ ପତ୍ର ନା ଅଦା? ଏଇଟା ତ ପାଳୁଅ, ପାଳୁଅଟା ଛୋଟ ଛୋଟ ପତ୍ର, ହଳଦୀଟା ବଡ଼ ପତ୍ର। ଦେଖନ୍ତୁ କାକୁଡ଼ି, ଏଇଟା ପାଣି ପିଇବାକୁ ରଖିଛନ୍ତି, ଏହାକୁ ଇଏ କହନ୍ତି। ଦେଖନ୍ତୁ, ଆହା, ଯିବା। ଏଇଟା ଔଷଧ ଫୌଷଧ ଇଏ ପାଇଁ ଅଛନ୍ତି, କଲରା ଅଛନ୍ତି। ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ମେନ୍ ହେଉଛି ଏଇ ମଞ୍ଚାଟା ହିଁ ମୋତେ ମଜା ଲାଗେ। ଆସିକି ରହିବ କିଛି କ୍ଷଣି, ଗୋଟେ ଅଲଗା ପ୍ରକାର ମଜା। ଦେଖ, ଦେଖୁଛୁ ତ ବହୁତ ମଜା ଲାଗୁଛି। ଛୋଟ ବ୍ଲଗ ହବ କିନ୍ତୁ ଇଏ ଅଲଗା ପ୍ରକାର। ଆପଣ ଆସିବେ ସେ ଶସ୍ୟ ଭଳିଆ ମୋତେ ତ ବହୁତ ଇଏ। ତ ଆମେ ଫ୍ୟୁଚର୍ ଫାର୍ମର, ତ maybe it's rebel, but I am a future farmer. ଦେଖାଯାଉ କ'ଣ ହେଉଛି, କରିପାରୁଛି ନାହିଁ, କିନ୍ତୁ ହଁ, ୟେସ୍। ତ ଦେଖୁଛି କେତେ ଏରିଆ, ଦେଖନ୍ତୁ କେତେ ବଡ଼ ଏରିଆରେ ହେଇଛି। ମଉସା ଏଇଠି ତୋଳୁଛନ୍ତି, ଏଇଠି ସେଇଠି ବାହାରେ ବିକୁଛନ୍ତି।
ଆସ।
ଯିବା
ହଁ, ପରିବା ନେବା।
ପରିବା ନେବା ତ? ହଁ, ଚାଲ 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 ଯିବା। ସାରୁ ଫାରୁ ପାଳୁଅ, ଇଏ ହେଲା ପାଳୁଅ ଗଛ, ଯେଉଁ ପାଳୁଅ ଇଏ ହେଉଛି, ଇଏ ହେଲା ପାଳୁଅ, ସେ ଇଏ ହେଲା ଅଦା, ଅଦା କହୁଛି ହଳଦୀ। ଯିବା ପରିବା ନୁହଁ ତ କାକୁଡ଼ି ଟିକେ ନେବା ଯିବା ମୋ ସାଙ୍ଗ ଇଏରୁ। ବୁଢ଼ୀ କ'ଣ ବାଇଗଣ ନେବ?
ହଁ, ବାଇଗଣ, ଫ୍ରେଶ ବାଇଗଣ।
ହଁ, ଏଇଟା ତ ବାରିରେ ତୋଳା ହେଇଛି।
ଏଇଟା ମଉସା ନାଇଁ, ଦାଗି ଲାଗି ଯାଇଛି।
କୋଉଟା କହିଲେ ଏଇଟା?
ହଁ, ତା ଉପରଟା, ତା ଉପରଟା।
ଏଇ ମଝିଟା।
ହଁ, କାକୁଡ଼ି ଧର
ହଁ। ହୁଁ।
କିଲେ କି ବେଶୀ?
ହଁ,
ମଉସା। ଢେର କାକୁଡ଼ି ତ ଫୋପାଡ଼ି ଦେଇଛନ୍ତି।
ତୋଳି ନାହାନ୍ତି, ରହିକି ବୁଢା ହେଇଯାଇଛି ଆଉ।
ମାଉସୀ ତୋଳୁଛି କାକୁଡ଼ି।
ହଁ, ଏ ଭିତରେ ଅଛନ୍ତି ମାଉସୀ? କାଇଁ ମୁଁ ଦେଖିଲିନି ତ।
ଇଆଡ଼େ କୁଆଡ଼େ ଥିବ ଦେଖିବା।
ଏଇଆଡ଼େ କୁଆଡ଼େ ଥିବ ଆଉ।
ହଁ, ତାହେଲେ ଯାଇ ମୁଁ ଦେଖିକି ଆସେ।
ତାକୁ ପାଇବନି ସେ ଆଡ଼େ କଣ
ସାପ ସୁପା ନାହାନ୍ତି ଭିତରେ? ଗଛରେ ଥିବେ ଡଙ୍କମୋଡ଼ା ଗୁଡ଼ା ନୁହଁ, ନାଉ ଢଙ୍କିଆ ଗୁଡ଼ା।
ଆଉ ଡକିଆ।
ଏ ଫ୍ରେଶ୍ ପରିବା ଦେଖନ୍ତୁ, ଗ୍ରିନେରୀ।
ଏଇଟା ତ ମଉସା ଆମର।
ଏପଟେ ମଧ୍ୟ ଇଏ, ଏପଟେ କଣ୍ଟିଲୋ ଆଉ କେତେ ହବ? କେତେ କିଲୋମିଟର ଏଠୁ କଣ୍ଟିଲୋ?
7-8 କିଲୋମିଟର।
7-8 କିଲୋମିଟର। ହଉ, ଏଥର ଯିବା। ତ ଭାବୁଛି ଆପଣଙ୍କୁ ମଧ୍ୟ ବ୍ଲଗ୍ଟା ଭଲ ଲାଗିଥିବ, ଛୋଟ ବ୍ଲଗ୍। ଆସିବେ ଏମିତି ଛୋଟ ଛୋଟ ଇଏ ବୁଲି ଆସିବେ। ମୁଁ ତ ବୁଲି ଯାଇଥିଲି ଆଜି ରାନୀକୁ ଯଦି ଆଣିଥାଏ, ରାନୀ ଦେଖିଥିଲେ ବହୁତ ଖୁସି ହେଇଥାନ୍ତା।
1.5 କେଜି ଦିଅନ୍ତୁ।
ନେକ୍ସଟ ଟାଇମ୍ ଆଣିବି, ବୁଲେଇକି ନେବି। ହଉ ଚାଲନ୍ତୁ ଯିବା। କିଣିଲ କାକୁଡ଼ି? ନେଲ କାକୁଡ଼ି?
ହୁଁ।
କେତେ ମଉସା?
1.5 କେଜି 20।
ଦେଖନ୍ତୁ, ଏଇଠି କିଣିବେ 1.5 କିଲୋକୁ 20, ଆଉ ଟାଉନରେ କିଣିଲେ କମ୍ ଥିବ, ଅଧିକ ଥିବ, କାରଣ ଏଠୁ ମଣ୍ଡିରୁ ନେଇକି ସେମାନେ ବିକିବେ, ତାଙ୍କ ଲାଭ ଟିକେ ରଖିବେ କି।
ଏଇଟା ମେନ୍ ଜିନିଷ ହେଲା ଫ୍ରେଶ୍,
ଫ୍ରେଶ୍ ମଣ୍ଡିରୁ ନିଜେ ତୋଳି ପାରିବ ମଧ୍ୟ, ପୁରା ଫ୍ରେଶ୍।
ପୁରା ଫ୍ରେଶ୍।
କଲରା।
କଲରା ମଉସା ନେବୁନି, ଆମେ ଆସିଲା ବେଳକୁ ପୁଣି ଭୁବନେଶ୍ୱର ଯିବୁ ନା, ଆସିଲା ବେଳକୁ ଆମେ କିଣିବୁ। ପାଉଁରୁଟି ଦେଖ, ଗାଁ ପାଉଁରୁଟି ତମେ କହୁଥିଲ ନା, ଆଙ୍କ ପାଖରେ ତମର ଫେଭରାଇଟ୍ ଯେଉଁ ପାଉଁରୁଟି ନୁହଁ, ଏଇଠି ଥିବ। ଦେଖନ୍ତୁ, ଛୁଆବେଳେ ଆମେ ଏଇ ଟାଇପ୍ର ପାଉଁରୁଟି ମିଳୁଥିଲା।
ଦେଖି ଦେଖି। ଆରେ ହଁ, ଠିକ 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 ଠିକ।
ହଁ, ତମ ଫେଭରାଇଟ୍ ପାଉଁରୁଟି ନା?
ହଁ, ଏଇଟା ମୁଁ ବହୁତ ଦିନ ଖୋଜୁଥିଲି।
ଏଇରା ହିଁ ଛୁଆବେଳେ ଆମେ ମିଳୁଥିଲା। ଆମର ଗୋଟେ ପିଲାଦିନେ ଏମିତି ଟ୍ରଙ୍କରେ ବିକିବେ, ଆଣିକି ଆମେ ଇଏ କରୁଥିଲୁ। ହଁ, ଦେଖୁଛ?
ବନ୍ ବନ୍ଠୁ ଏଇଟା ଟେଷ୍ଟ ଲାଗେ।
ନାଇଁ, ଆର ସ୍ୱାଦ ପୁଣି ବଢ଼ିଆ, ଏଟା ପୁରା ଫ୍ରେଶ୍ ହେଇଥିବ।
କେତେ? ହୁଁ, ଏଇଟା ବି ଭଲ।
ଏଇଟା ନେବନି, ଏଇଟା ନିଅ, ଝିଅ ପାଇଁ ଗୋଟେ ନେଇଯାଅ।
ଏଇଟା ଦେଖ, ଏଇ ପୁରୁଣା ବନ୍।
ହଁ, ଇଏ ଭଲ। ଆଉ ସେଥିରୁ 2 3ଟା ଖଣ୍ଡେ ନେଇଯାଅ। ହଁ,
50 ଟଙ୍କା।
ଦେଖିଲେ ୱାଇଫ୍ର ପିଲାଦିନର ସ୍ମୃତି, ଇଭେନ୍ ମୋର ବି ପିଲାଦିନର ସ୍ମୃତି।
ଏଇଟା ମୋର ବହୁତ ପିଲାଦିନ, ମୁଁ ସ୍କୁଲ ଗଲାବେଳକୁ ରାସ୍ତାରେ ମିଳେ। ଏଇଟା
ୱାଇଫ୍ ମଧ୍ୟ ଶୁଣିଛି ଭୁବନେଶ୍ୱରରେ କହିବ ବୁଢ଼ା ଏଇଥିରୁ କେଉଁଠି ମିଳିବ, ବହୁତ ଖୋଜା ହେଇଥିଲା।
ମୁଁ ବହୁତ ଖୋଜିଛି।
ଆ ଭିତରେ ମିଠା ଲାଗିବ ନା? ମିଠା କ୍ରିମ୍ଟା ଅଛି ତ?
ହଁ, ଏଇଟା ତେଲ।
ହଁ, ଏଇଟା ଭାବନ୍ତୁ, ଏଇଟା ମିଠା କ୍ରିମ୍ଟା ଲାଗିବ, ମସ୍ତ ଲାଗିବ, ଗୋଟେ କ୍ରିମ୍ ଥିବ ଭିତରେ। ଏଇଟା ପିଲାଦିନେ ଆମେ ଖାଇଥିଲୁ। ହେଲା ତ, ହେଇଗଲା ଖୁସ୍? ହଁ, ମଉସା କେତେ?
ଚାଲ ଦିଅ, 50
50 ଟଙ୍କା।
ହଉ, ମୁଁ ଆଣିଦେଉଛି। ହଁ ମଉସା, ଏଇଟା କ'ଣ କହିଲେ ଟାଉନରେ ମିଳୁନି ଡବା ସହିତ, ଯାଇକି ଦୋକାନରୁ ଆଣିବ, ଯାଇକି ଖାଇବ।
ଦିଅ ମଉସା।
ହଁ, ହଉ, ତ ଭାବୁଥିବେ ଏନ୍ଜୟ କରୁଥିବେ।
କିଏ ଆମର ପଡ଼ିବ।
ଚାଲନ୍ତୁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜୟ ଜଗନ୍ନାଥ।